ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଚାସକ୍ତତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଏ ଭବ୍ୟ ଦୃଶ୍ୟ, 12 ମାସର 13 ଯାତ୍ରା, ଆଜି ପୁଣି ହେଉଛନ୍ତି ନୀଳାଦ୍ରି ମହୋଦୟାଷ୍ଟମୀ। ଆମେ ମଧ୍ୟ ସେ ଯାତ୍ରା ଉପରେ ଆଲୋଚନା ବି କରିବା। ସର୍ବାଦୌ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଭଗବାନଙ୍କର ପବିତ୍ର ଦିବସ। ପ୍ରାତକାଳରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ରୁଣ୍ଡୀଭୂତ। କେମିତି ଟିକେ ମହାପ୍ରଭୁଙ୍କର କୃପା ହେବ, ଦର୍ଶନ ପାଇବେ। ଇଏ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଉଛି ସର୍ବାଗ୍ରରେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ତତଃ ପଞ୍ଚଦଶାହାନି ସ୍ନାପୟିତ୍ୱା ତୁମାಂ ନୃପଃ ବିରୂପମଭିରୂପಂ ବା ନ ପଶ୍ୟତୁ କଦାଚନ। ଯାହାଙ୍କୁ 15 ଦିବସ ପର୍ଯ୍ୟନ୍ତ ବା ବର୍ଷକ ମଧ୍ୟରେ କେହି ଦର୍ଶନ ପାଆନ୍ତି ନାହିଁ, କେବଳ ବିଶ୍ୱାବସୁ ବିଦ୍ୟାପତି ହିଁ ହେଉଛନ୍ତି ନିରୋଧନ ଗୃହରେ ସେବା କରିଥାନ୍ତି। ଆଜି ଏହି ପବିତ୍ର ଦିବସରେ ମହାପ୍ରଭୁ ବସିଲା ପରେ ନୀଳାଦ୍ରି କନ୍ଦରରେ ବିବିଧ ଯାତ୍ରାର କଥା, ଯାହାକି ବ୍ରହ୍ମା କହିଛନ୍ତି, ମହାପ୍ରଭୁଙ୍କର ସବୁ କ'ଣ କ'ଣ ହବ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି। ତେଣୁ ସେଇ ସବୁ ଯାତ୍ରା ମଧ୍ୟରେ ଆଜି ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ଯାତ୍ରା, ଯାହାକି ନୀଳାଦ୍ରି ମହୋଦୟାଷ୍ଟମୀ। ନୀଳାଦ୍ରି ମହୋଦୟାଷ୍ଟମୀ, ଏ ଯେଉଁ 12 ମାସରେ 13 ଯାତ୍ରା, ମଞ୍ଚାସ୍ନାନମ ରଥବରଗତି, ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜାಂ ଦୋଳ କେଳି ଦମନ କମୋହ ଚାକ୍ଷ ପୂର୍ଣ୍ଣିମ ତୃତୀୟାಂ ଏଷାಂ ଯାତ୍ରା ଭୁବନ ବିଦିତାಂ ଦ୍ୱାଦଶୈବ ନରେନ୍ଦ୍ରେ। ମଞ୍ଚା ସ୍ନାନ ସ୍ନାନୀୟ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନମିଦಂ କୃତ୍ୱା ଦୃଷ୍ଟ୍ୱା ବାପି ପ୍ରମୁଚ୍ୟତେ ଗୁଣ୍ଡିଚାଖ୍ୟା ମହାଯାତ୍ରାಂ ପ୍ରକୁର୍ବୀଥା କୀର୍ତ୍ତିଶ୍ୱର। ମଞ୍ଚା ସ୍ନାନ ଯାହାକି ଦେବସ୍ନାନ ଯାତ୍ରା, ତାପରେ ହେଲା ହେଉଛନ୍ତି ଗୁଣ୍ଡିଚାଖ୍ୟା ମହାଯାତ୍ରାମ, ଗୁଣ୍ଡିଚା ଶ୍ରୀ ଗୁଣ୍ଡିଚା ଯାତ୍ରା। ସାୟନମ ଚାୟନମ ଦୁଏ, ତାପରେ ମହାପ୍ରଭୁଙ୍କର ଶୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନ, ପାର୍ବରଣ ଷଷ୍ଠୀ, ପୁଷ୍ୟାଭିଷେକ, ଦୋଳ ଯାତ୍ରା, ଦମନକ ଯାତ୍ରା ଏବଂ ଚନ୍ଦନ ଯାତ୍ରା। ଏଇ ଯେଉଁ ଯାତ୍ରାଟି ଆଜି ଇଏ ହେଉଛନ୍ତି ତ୍ରୟୋଦଶ ଯାତ୍ରା, ଯାହାକି ନୀଳାଦ୍ରି ମହୋଦୟାଷ୍ଟମୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଯାତ୍ରା ରହିଛି, ଯାତ୍ରାର ସବୁଠାରୁ ମହାନ ଏ ଯାତ୍ରାଟି 13 ଯାତ୍ରା ଭାବରେ ଖ୍ୟାତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବିଧ ପ୍ରକାରର ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏ ପ୍ରଖ୍ୟାତ ଯାତ୍ରା କେବଳ ହେଉଛନ୍ତି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କର ଯେତେ ଯାତ୍ରା ସବୁ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ସେଥିପାଇଁ ଦ୍ୱାଦଶ ଯାତ୍ରା ବ୍ୟତୀତ ଏଇ ଯେଉଁ ତ୍ରୟୋଦଶ ଯାତ୍ରାଟି ନୀଳାଦ୍ରି ମହୋଦୟାଷ୍ଟମୀ ଭାବରେ କଥିତ, ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ବୋଲି ଏ ଦିବସଟିକି କୁହାଯାଏ। ଅର୍ଥାତ ଆଜିର ଦିନରେ ମହାପ୍ରଭୁ ନୀଳାଦ୍ରିରେ ଅବସ୍ଥାନ କରିଥିଲେ। ଏ ପାଖରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ସେଠି ଯାହାକି ବ୍ୟାରିକେଡ୍ କରାଯାଇଛି, ତାରି ଭିତରେ ଭକ୍ତମାନେ ଆସୁଛନ୍ତି। ପର୍ଯ୍ୟାୟକ୍ରମରେ ଆରକ୍ଷୀ ବନ୍ଧୁମାନେ ଦର୍ଶନ ପାଇଁ ଭକ୍ତମାନଙ୍କୁ ଛାଡ଼ୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଗୁମୁଟ ଦେଇ ପତିତ ପାବନଙ୍କର ଦର୍ଶନ କରି କେହି କେହି ଭକ୍ତ ମହାପ୍ରଭୁଙ୍କୁ ହାତ ଯୋଡ଼ି ସମର୍ପିତ ପୂର୍ବକ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଆସ୍ତେ ଆସ୍ତେ ଚାଲିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ଇଏ ପୃଥିବୀର ପରମ ଗୋପିତ ସ୍ଥାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଇଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାନ୍ତଙ୍କୁ ଦର୍ଶନ କରିଦେଲେ ସର୍ବ ଅଭିଳାଷ ପୂର୍ଣ୍ଣ ହେଇଯାଏ। ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନେ ମୁଣ୍ଡିଆ କିଏ ମାରୁଛନ୍ତି, ସେଠି ଗୋଟିଏ ଦୀପ ଜଳୁଛି, ସେ ଦୀପରେ ହାତ ଲଗେଇ ମୁଣ୍ଡରେ ମାରୁଛନ୍ତି। ଏସବୁ ମଧ୍ୟ ଆମର ଦୃଷ୍ଟିପଥକୁ ଆସୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଆଜି ଯେହେତୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ ବୋଲି କୁହାଯାଇଥାଏ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ସେଥିପାଇଁ କୁହାଯାଇଛି ଭୂୟଶୃଣୁସ୍ୱ ଦେବସ୍ୟ ନୀଳଶୈଳାଧିପସ୍ୟ ଚ ମାଧବେ ଶୀତପକ୍ଷେ ଚ ହ୍ୟଷ୍ଟମ୍ୟାं ଯଦିनं ନୃପାଃ ପ୍ରସାଦ ଘଟନାं ଚକ୍ରେ ତଦସ୍ତୁ ପ୍ରତିବତ୍ସରಂ ଯଥା ପୁଷ୍ୟାଭିଷେକସ୍ତୁ ତଧରୁଚ ସମାଚରେତ୍। ଏ ଯେଉଁ ନୀଳାଦ୍ରି ମହୋଦୟାଷ୍ଟମୀ ମହାପ୍ରଭୁଙ୍କର ବାମଦେବ ସଂହିତାରେ ସୁନ୍ଦର ଭାବରେ ଏଇ କଥା ଶିବ ପାର୍ବତୀଙ୍କର କଥୋପକଥନ ମାଧ୍ୟମରେ କୁହାଯାଇଛି। ଅର୍ଥାତ ଏ ତିଥିରେ ପ୍ରଭୁଙ୍କର ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ଏହି ଦିନ ମହାସମାରୋହରେ ପାଳନ କରାଯାଉଅଛି ବା କରିବ। ପୁଷ୍ୟାଭିଷେକରେ ଶ୍ରୀ ବିଗ୍ରହମାନଙ୍କର ଅଭିଷେକ ଉତ୍ସବ ପାଳନ କରାଯିବା ପରି ଏହି ଦିନ ମଧ୍ୟ ଅଧିବାସିତ ଜଳରେ ମହାପ୍ରଭୁଙ୍କର ଅଭିଷେକ କରିବ। କାରଣ ଇଏ ପୂର୍ବ ଦିବସରୁ ଅଧିବାସ ହେଇଥାଏ। ନୀଳାଦ୍ରି ମହୋଦୟ ଅଭିଷେକ ନିମିତ୍ତ ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିର ରାତ୍ରରେ ଚନ୍ଦନ ଲାଗି ନୀତି ମହାପ୍ରଭୁଙ୍କର ଯେତେବେଳେ ରାତ୍ରରେ ହୁଏ, କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେଇଥାଏ। ସେ ଚନ୍ଦନ ଲାଗି ଯେତେବେଳେ ନୀତି ଅନୁଷ୍ଠିତ ହୁଏ, ଯାହା ଏଇଟା ପ୍ରତ୍ୟହ ମହାପ୍ରଭୁଙ୍କର ନୀତି, ସେ ଚନ୍ଦନ ଲାଗି ପରେ ଭୋଗମଣ୍ଡପ ଗୃହ ଧୋପଖାଳ କରାଯାଏ। ଅର୍ଥାତ ପ୍ରଭୁଙ୍କର ଯେଉଁ ଭବ୍ୟ ମନ୍ଦିର, ପଞ୍ଚକୋଷାତ୍ମକ ମନ୍ଦିର, ତା ମଧ୍ୟରେ ଭୋଗମଣ୍ଡପ। ଭୋଗମଣ୍ଡପ କହିଲେ ଯାହାକି ଭୋଗର ମୁଖ୍ୟ ଆସ୍ଥାନ, ଯେଉଁ ସ୍ଥାନରେ ଅନେକ ଭୋଗ ସମାହିତ ହୁଏ। ତେଣୁ ସେଇ ଭୋଗ ମଣ୍ଡପରେ ଧୋ ପଖାଳ ହୁଏ। ଧୋ ପଖାଳ ବୋଲି ଶ୍ରୀମନ୍ଦିର ଭାଷା ଟିକେ ସ୍ୱତନ୍ତ୍ର, ସେଥିପାଇଁ ସେ ସ୍ଥାନକୁ ହେଉଛନ୍ତି ପରିଷ୍କାର କରିବା, ଧୁଆଧୁଇ କରିବା, ଏଇସବୁ କାର୍ଯ୍ୟକୁ ଧୋ ପଖାଳ କୁହାଯାଏ। ଚାନ୍ଦୁଆଟିଏ ମଧ୍ୟ ବନ୍ଧା ହେବ, କାରଣ ଯେହେତୁ ମହାପ୍ରଭୁଙ୍କର ଅଧିବାସ ଅଛି, ସେଥିପାଇଁ ଚାନ୍ଦୁଆଟେ ଉର୍ଦ୍ଧ୍ୱରେ ଟଣାଯାଏ। ତେଣୁ ଚନ୍ଦ୍ରାତପ ନ ରହିଲେ ନୀତିକାନ୍ତି ହେଇପାରେ ନାହିଁ। କୋଠଭୋଗ ପାଣିଆ ଯୋଗାଇଥିବା ଜଳ ଗଡ଼ୁମାନଙ୍କରେ ପୂର୍ଣ୍ଣ କରାଯାଇ ତହିଁରେ ସୁବାସିତ ପୁଷ୍ପ ଓ ସରାମାନ ଘୋଡ଼େଇ ଦିଆଯାଏ। ଜଳଟା ଅଧିବାସ ହୁଏ ପୂର୍ବରୁ, ତେଣୁ ସେସବୁ ଗଡ଼ୁରେ ଜଳ ଅଧିବାସ ହୁଏ ଏବଂ ତା ଉପରେ ପୁଷ୍ପ ସରାମାନ ଥୁଆ ଘୋଡ଼ାଇ ଦିଆଯାଇଥାଏ। ଏହି ଜଳପୂର୍ଣ୍ଣ ଗଡ଼ୁ ଗୁଡ଼ିକ ଚାନ୍ଦୁଆ ତଳେ ଚାରିପନ୍ତି କରି ରଖାଯାଏ। ଏହାପରେ ଚେମେଡ଼ି ପତନି ପକାଇ ପୂଜାପଣ୍ଡା ସେବକ ପୁଷ୍ପ ଚନ୍ଦନ ଦେଇ ଜଳ ଅଧିବାସ କରନ୍ତି। ଚେମେଡ଼ି ପତନି ଅର୍ଥାତ୍ ଇଏ ଏକ ପ୍ରକାର ବସ୍ତ୍ର ସମୂହ ମହାପ୍ରଭୁଙ୍କର ବିଧିବିଧାନ ପାଇଁ ତାକୁ ମଧ୍ୟ ଦିଆଯାଇଥାଏ। ଆମେ ଗୋଟିଏ ଏଇ ନୀଳାଦ୍ରି ମହୋଦୟାଷ୍ଟମୀର ଏଇ ଯେଉଁ କଥା ଆଲୋଚନା କରିବା ସହିତ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଗ୍ରାମାଞ୍ଚଳ ମାନଙ୍କରୁ ବିବିଧ ସ୍ଥାନରୁ ପ୍ରତ୍ୟେକ ଦିନ ଯେଉଁ ଦର୍ଶନାର୍ଥୀମାନେ ଦର୍ଶନ କରିବାକୁ ଆସନ୍ତି, ତାଙ୍କ ଭିତରେ ମଧ୍ୟ ଅନେକ କୀର୍ତ୍ତନ ମଧ୍ୟ ଆସିଥାଏ। ସେଇ କୀର୍ତ୍ତନ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ କରିବା ପାଇଁ, ଦର୍ଶନ କରିବେ, କୀର୍ତ୍ତନ ଭଜନ କରିବେ, ପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇବେ। ସେଇ ପର୍ଯ୍ୟାୟରେ ସେଇ କୀର୍ତ୍ତନ ଯେଉଁମାନେ କରୁଛନ୍ତି ତାଙ୍କ ସେ ଆମର ଦୃଷ୍ଟିପଥକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେହେତୁ ସିଂହଦ୍ୱାର ଧର୍ମଦ୍ୱାର, ଏ ଧର୍ମଦ୍ୱାରରେ କୀର୍ତ୍ତନ କରୁଛନ୍ତି ଭକ୍ତମାନେ ଏବଂ ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଯାଆନ୍ତି କୀର୍ତ୍ତନ କରିବାକୁ। ସୂଚନା କେନ୍ଦ୍ରରେ ତାର ହେଉଛନ୍ତି ଜଣେଇ ଅନୁମତି ପାଇଲା ପରେ ପାଟ ଅଗଣାରେ ମଧ୍ୟ କୀର୍ତ୍ତନ କରନ୍ତି। ଯାଉ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଦୀପଟି ଜଳୁଛି ପତିତ ପାବନ ନାରାୟଣଙ୍କର ସମ୍ମୁଖ ଭାଗରେ, ପ୍ରାତଃ କାଳରୁ ଦ୍ୱାରଫିଟା ନୀତି ଭିତର ମହାପାତ୍ରଙ୍କର ଦ୍ୱାରା ପହଞ୍ଚିବା ପରେ ପାଳିଆ ମେକାପ ପଢ଼ିଆରି ମୁଦୁଲି ଅଖଣ୍ଡ ଏସବୁ ସେବକମାନଙ୍କର ଉପସ୍ଥିତିରେ ସମ୍ପାଦନ ହେଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଛି। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ତଡ଼ପ ଲାଗି, କାରଣ ବେଶ ମଇଲମ ହୁଏ, ବେଶ ମଇଲମ ପରେ ତଡ଼ପ ଲାଗି ଅନୁଷ୍ଠିତ ହେଇ ପ୍ରଭୁଙ୍କର ଦିବ୍ୟ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏ ପାଖରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର କୀର୍ତ୍ତନ ମଧ୍ୟ ଆହୁରି ରୁଦ୍ଧିମନ୍ତ କରୁଛି ଏ ପରିବେଶକୁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। କେତେବେଳେ କେଉଁ ଭକ୍ତ ତାଙ୍କ ପାଖକୁ ଆସନ୍ତି, କାହା ପାଖକୁ ସେ ମହାପ୍ରଭୁ ଡୋରି ଲଗେଇଥାନ୍ତି କେହି ଜାଣିପାରିବେନି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଦ୍ୱିତୀୟ କଥା, ଯେଉଁ ଭକ୍ତ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ, ଯେଉଁ ଭକ୍ତର ଭାବନା ଯେଉଁ ପ୍ରକାରରେ ସେ ଅନୁସାରେ ହେଉଛନ୍ତି ମହାପ୍ରଭୁ ତାକୁ ମଧ୍ୟ କୃପା କରନ୍ତି। ତେଣୁ ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ କୀର୍ତ୍ତନ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ ପତିତ ପାବନ ନାରାୟଣ, ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅବକାଶରେ ଅଛନ୍ତି। ବଡ଼ ବିଚିତ୍ର ସମୟ। ତେଣୁ ଅରୁଣ ସ୍ତମ୍ଭ ଧର୍ମର ହେଉଛନ୍ତି ପ୍ରଖ୍ୟାତ ଆସ୍ଥାନ, ଯେଉଁଠାରେ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମ ନିହିତ ହୋଇକିରି ଅଛି। କେତେ ସାଧୁ ସନ୍ଥ ସନ୍ନ୍ୟାସୀ ସାଧକ ଏଇ ସିଂହଦ୍ୱାରରେ ଆସି ମଥାପାତି ମହାପ୍ରଭୁଙ୍କ ପାଖରେ ପ୍ରଣାମ ପୂର୍ବକ ଏ ସ୍ଥାନରେ ମିଶି ଯାଇଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଆମେ ମଧ୍ୟ ଆଜିର ଯେଉଁ ନୀଳାଦ୍ରି ମହୋଦୟାଷ୍ଟମୀ ନୀତି ମହାପ୍ରଭୁଙ୍କର କ'ଣ ତାପରେ ଆଲୋଚନା କରୁଥିଲେ, ଯାହା ପୂର୍ବ ଦିବସ ଠାରୁ ଇଏ ନୀତି ନୀଳାଦ୍ରି ମହୋଦୟାଷ୍ଟମୀ ପାଇଁ ପ୍ରସ୍ତୁତି ହେଇ କାଳିଆ ସାନ୍ତଙ୍କର ଯାହା 108 କୁମ୍ଭ ଜଳ ପୂରଣ କରି ତାକୁ ସ୍ୱତନ୍ତ୍ର ଭାବରେ ପୁଷ୍ପ ଚନ୍ଦନ ଦେଇ ଜଳ ଅଧିବାସ ହେଇଥାଏ। ଏହି ବିଧିମାନ ସମ୍ପନ୍ନ ହେଲା ପରେ ରାତ୍ରରେ ତଡ଼ାଉକରଣ ସେବକ ଦ୍ୱାରମାନ ବନ୍ଦ କରି ମୁଦ ଦିଅନ୍ତି ଏବଂ ଲେଙ୍କା ଜଗି ରହିଥାନ୍ତି ପୂର୍ବ କାଳରେ। ତେଣୁ ଏବେ ଆଉ କେହି ତ ହେଉଛନ୍ତି ମନ୍ଦିରର ସ୍ୱତନ୍ତ୍ର ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଅଛି, ତେଣୁ ସେମାନେ ତାର ତଦାରଖ କରୁଛନ୍ତି। ଏହାପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୁଏ ଏବଂ ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି, ସପ୍ତମୀ ତିଥିର ରାତ୍ରିକାଳରେ 108 କୁମ୍ଭ ଜଳ ପୂରଣ କରି ବୀକ୍ଷଣ ଆଦି ସଂସ୍କାର ପୂର୍ବକ କର୍ପୂର, ଗନ୍ଧ, ପୁଷ୍ପ ପ୍ରଭୃତି ନିକ୍ଷେପ କରି ଆଚ୍ଛାଦନ କରିବ। ତାପରେ ତାକୁ ଅଧିବାସ ଗୃହରେ ସ୍ଥାପନ କରିବ। ଏଇ କଥା ଧର୍ମଶାସ୍ତ୍ରରେ ସଂକେତ କରି ଦିଆଯାଇଛି। ତାକୁ ହିଁ ଆଧାର କରି ଏସବୁ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଥାନ୍ତି। ଅଷ୍ଟମୀ ଦିନ ସକାଳ ଧୂପ ଆଲଟ ଲାଗି ସରିବା ପରେ, ଅର୍ଥାତ ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳାଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ହେଉଛନ୍ତି ଯାହାକି ତଡ଼ପ ଉତ୍ତରି ଲାଗି ଅବକାଶ ହୋଇଥାଏ, ବେଶ ଏବଂ ବେଶ ପରେ ଅନ୍ୟ ପକ୍ଷରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି, ମହାପ୍ରଭୁଙ୍କର ବଢ଼ି, ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେବାର ବିଧି ଅଛି। ତେଣୁ ଏଇ ଯେଉଁ ସକାଳ ଧୂପ ମହାପ୍ରଭୁଙ୍କର ହେଲେ ଆଲଟ ଲାଗି ହେବ। ଆଲଟ ଲାଗି ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜା ଠା କରାଯାଏ। ତେଣୁ ସକାଳ ଧୂପ ପରେ ଆଲଟ ଲାଗି, ଆଲଟ ଲାଗି ପରେ ହେଉଛନ୍ତି ମହାପ୍ରଭୁଙ୍କର ପୂଜା ଠା କରାଯିବ। ପୂଜା ଠା କରାଗଲା ପରେ ପୂର୍ବ ଦିନରୁ ଯେଉଁ ହେଉଛନ୍ତି ଭୋଗମଣ୍ଡପ ଗୃହରେ ଅଧିବାସ 108 ଗଡ଼ୁ ଜଳକୁ ଗୋରାବଡ଼ୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡ଼ୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବେ। ଅର୍ଥାତ ଗରାବଡ଼ୁ ସେବକମାନେ ସୁନ୍ଦର ଭାବରେ ଯେଭଳି ହେଉଛନ୍ତି ମହାପ୍ରଭୁଙ୍କ ପାଖକୁ ଆମର ଯାଇଥାଏ ଭୋଗ, ଯେତେବେଳେ ଅମୁଣିଆ ଭୋଗ ଯାଏ ନୈବେଦ୍ୟ ପାଇଁ, ଯେମିତି ବାଘ ମୁହାଁ ବନ୍ଧାଯାଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଅଧିବାସିତ ଜଳ ପୂର୍ବରାତ୍ରରୁ ଥାଏ, ସେ ଅଧିବାସିତ ଜଳକୁ ସ୍ୱତନ୍ତ୍ର ଭାବରେ ଚାରିପନ୍ତି, କାରଣ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରିପନ୍ତି ଭାବରେ ସ୍ୱତନ୍ତ୍ର ଘଣ୍ଟ, ଛତା, କାହାଳି ସହିତ ତଳିଛ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡ଼ୁମାନଙ୍କୁ ସିଂହାସନ ନିକଟରେ ବିଜେ କରିଥାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଳ ପୂଜା ଓ ଲାଗି ନୀତି ଅନୁଷ୍ଠିତ ହୁଏ। କାରଣ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଜଳ ପୂଜା ହେବ, ତାପରେ ମହାପ୍ରଭୁଙ୍କୁ ଲାଗି ହେଇଥାଏ ଏବଂ ଗଡ଼ୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳପୂଜା ଲାଗି ଅନୁଷ୍ଠିତ ହୁଏ। ପୂଜା ପଣ୍ଡା ସେବକ ସଂସ୍କାର ପୂର୍ବକ ଜଳ ଲାଗି କରନ୍ତି। ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ଜଳ ଲାଗି ପରେ ମଇଲମ, ନୂଆ ଲୁଗା ଲାଗି ହେବା ସହ ଘଟୁଆରୀ ଘରଠାରୁ ତିନି ଗୋଟି ରୂପା ପିଙ୍ଗଳରେ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ପତିମାପାତ୍ର ମୁଦିରସ୍ତ ଚନ୍ଦନ ବିଜେ କରେଇ ଆଣି ସିଂହାସନ ଉପରେ ସଂସ୍କାର କରାଇ ପାଳିଆ ପୁଷ୍ପାଳକଙ୍କ ସହ ଚନ୍ଦନ ସର୍ବାଙ୍ଗ କରନ୍ତି। ତେଣୁ ଆଜି ମଧ୍ୟ ଇଏ ବିସ୍ତୃତ ନୀତି ରହିଛି, ଯାହା ଶ୍ରୀମନ୍ଦିର ମଧ୍ୟରେ ନୀଳାଦ୍ରି ମହୋଦୟାଷ୍ଟମୀର ଇଏ ହେଉଛନ୍ତି ନୀତି। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ଯେତେବେଳେ ଜଳ ଲାଗି ସରେ, ଜଳ ଲାଗି କେବଳ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜଳ ଢଳା ହୁଏନି, କେବଳ ଗୋଟିଏ ଯାତ୍ରା, ସେଥିପାଇଁ ସ୍ନାନ ଯାତ୍ରା ରହିଲା। ଜଳ କେବଳ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗିଯାଇଥାଏ। ଏତତ ବ୍ୟତୀତ ବର୍ଷ ସାରା ଯେହେତୁ ପ୍ରଭୁ ଦର୍ପଣ ସ୍ନାନ କରନ୍ତି, ସେଥିପାଇଁ ଆଜି ମଧ୍ୟ ନୀଳାଦ୍ରି ମହୋଦୟାଷ୍ଟମୀରେ ଏ ବିଧି ମଧ୍ୟ ପ୍ରଚଳିତ ଅଛି ଯେ ପ୍ରଭୁଙ୍କର ସେଇ ଦର୍ପଣରେ ସମସ୍ତ ଜଳ ଲାଗି କରାଯାଇଥାଏ ଜଳ ପୂଜା ପରେ ଏବଂ ସ୍ନାନ ମଧ୍ୟ ଅନୁଷ୍ଠିତ ହୁଏ, ଯାହାକୁ ଅଭିଷେକ ସ୍ନାନ ବୋଲି କୁହାଯାଏ।
ଏତତ ବ୍ୟତୀତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ପାଳିଆ ସେବାୟତମାନଙ୍କ ସହ ମିଶି ସର୍ବାଙ୍ଗ ମଧ୍ୟ ମହାପ୍ରଭୁଙ୍କର ହୁଏ। ସର୍ବାଙ୍ଗ ହେଉଛି କ'ଣ ନା ଚନ୍ଦନ ମହାପ୍ରଭୁଙ୍କର ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ଯେଉଁ ହେଉଛନ୍ତି ଚନ୍ଦନ ଲାଗିକୁ ସର୍ବାଙ୍ଗ କୁହାଯାଏ। ତେଣୁ ସର୍ବାଙ୍ଗ ନୀତି ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର, ତା ମଧ୍ୟ ହେଉଛନ୍ତି କରାଯାଇ ମୁଦିରସ୍ତ ଚନ୍ଦନ ବିଜେ କରେଇ ଆଣି ସିଂହାସନରେ ପାଳିଆ ପୁଷ୍ପାଳକଙ୍କ ସହିତ ଏସବୁ ହେଉଛନ୍ତି ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ଏହାପରେ ଭିତରେ ଧୁଆଧୁଇ ହେବ, ପାଣି ପଡ଼ିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟାହ୍ନ ଧୂପ ଓ ଜାତ ଭୋଗ ଘଣ୍ଟ ଛତା କାହାଳି ସହିତ ଛାମୁକୁ ଆସିବ। ଅର୍ଥାତ୍ ଯେହେତୁ ମହାପ୍ରଭୁଙ୍କର ଯାତ୍ରାରେ ଯାତ୍ରା ମିଶିକିରି ଅଛି, ନୀଳାଦ୍ରି ମହୋଦୟାଷ୍ଟମୀଟା ହେଉଛି ଗୋଟିଏ ଯାତ୍ରା, ତ୍ରୟୋଦଶ ଯାତ୍ରା। ଏତତ ବ୍ୟତୀତ ସଲଗ୍ନୀକୃତ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯେହେତୁ ଚନ୍ଦନ ଯାତ୍ରାର ମଧ୍ୟରେ ଏ ନୀଳାଦ୍ରି ମହୋଦୟାଷ୍ଟମୀ ଯାତ୍ରାଟି ବି ପଡ଼େ, ତେଣୁ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଡକରାଏ। କାରଣ ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ନୀତି ମହାପ୍ରଭୁଙ୍କର ତିନି ଧୂପ, ନୀଳାଦ୍ରି କନ୍ଦରର ଇଏ ହେଉଛନ୍ତି ସ୍ୱତନ୍ତ୍ର ନୀତି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ଏଇ ଧୂପ ଗୁଡ଼ିକ ଦର୍ଶନ କରିବା ପାଇଁ, ଲୀଳା ଗୁଡ଼ିକ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବ୍ୟଗ୍ରତା ଥାଏ। ଯେଉଁମାନେ ପ୍ରଭୁଙ୍କର ଏସବୁ ଲୀଳାକୁ ଦର୍ଶନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ ବୋଲି କୁହାଯାଇଛି। ସେଥିପାଇଁ ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ପ୍ରାତଃକାଳରୁ ଭକ୍ତମାନଙ୍କର ଧାଡ଼ି ଲାଗିଛି ଏବଂ ଧାଡ଼ି ଲାଗି ଅନ୍ତ ପ୍ରଦେଶ ମଧ୍ୟକୁ ଦର୍ଶନ ପାଇଁ ଚାଲିଛନ୍ତି। ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଇଏ କାର୍ଯ୍ୟ ବଢ଼ିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ସର୍ବାଙ୍ଗ ପରେ ମଧ୍ୟାହ୍ନ ଧୂପ, ଜାତ ଭୋଗ ଘଣ୍ଟ ଛତା କାହାଳି ସହିତ ଶ୍ରୀ ଛାମୁକୁ ଆସେ। ଅର୍ଥାତ ଜାତ ଭୋଗ ଗୋଟେ ପ୍ରତ୍ୟେକ ଏ ଯାତ୍ରାରେ ଜାତ ଭୋଗ ଅଛି। ଯେହେତୁ ଚନ୍ଦନ ଚାଲିଛି ଜାତ ଭୋଗ ଏବଂ ନୀଳାଦ୍ରି ମଧ୍ୟ ଅଷ୍ଟମୀ ମଧ୍ୟ ଜାତ ଭୋଗ, ତେଣୁ ଏ ଜାତ ଭୋଗଟା ହବ। ଜାତ ଭୋଗ ମହାପ୍ରଭୁଙ୍କ ପାଖକୁ ଆସିବ। ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଘଣ୍ଟ ଛତା କାହାଳି ସହିତ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଭୋଗ ସରିବା ପରେ ପାଣି ପଡ଼ି ଧୁଆଧୁଇ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ ଏବଂ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିବା ପରେ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ଇଏ ହେଉଛନ୍ତି ବିମାନକୁ ପାଲିଙ୍କିକୁ ବିଜେ କରନ୍ତି। ଯେହେତୁ ରାମକୃଷ୍ଣ ଇଏ ଶ୍ରୀ ବିଗ୍ରହ ଦୁଇ ମୂର୍ତ୍ତି ପାଲିଙ୍କିକି ବିଜେ ହେବେ, କାରଣ ଚନ୍ଦନ ଯାତ୍ରା ବି ଅଛି ତା ସହିତ, ସେଥିପାଇଁ ସିଏ ପାଲିଙ୍କିକି ବିଜେ ହେବେ। ମଦନ ମୋହନ ସିଏ ମଧ୍ୟ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଣି ବିମାନକୁ ବିଜେ ହେବାର ବିଧି ରହିଛି। ଏବଂ ଏମାନେ ଚାପ ପାଇଁ ହେଉଛି ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି ଏବଂ ଯାତ୍ରାରୁ ବାହୁଡ଼ା ବିଜେ ପରେ ନୀତି ହେଉଛନ୍ତି ସମ୍ପନ୍ନ ହୋଇଥାଏ। କିନ୍ତୁ ନୀଳାଦ୍ରି ମହୋଦୟ ମହତ୍ଵ ତଥା ମହିମା ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି, ବୈଶାଖ ଶ୍ୟାମଳେ ପକ୍ଷେ ଅଷ୍ଟମ୍ୟାମ ପୁଷ୍ୟଯୋଗତଃ କୃତା ପ୍ରତିଷ୍ଠା ଭୋ ବିପ୍ରା ଶୋଭନେ ଗୁରୁବାସରେ। ଅର୍ଥାତ ସ୍କନ୍ଦ ପୁରାଣ କଥା ଅନୁସାରେ କୁହାଯାଇଛି ଯେ ସ୍ୱୟଂ ବ୍ରହ୍ମା ବୈଶାଖ ମାସର ପୁଷ୍ୟାଯୋଗ ଯୁକ୍ତ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାରରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କଲେ।
ସେହି ହେତୁ ଏହି ଦିବସଟି ଅତ୍ୟନ୍ତ ପୁଣ୍ୟତମ, ସର୍ବପାପ ବିନାଶକାରୀ ଦିବସ ଅଟେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜିର ଏହି ଅପୂର୍ବ ଦିବସରେ, ନୀଳାଦ୍ରି ମହୋଦୟାଷ୍ଟମୀ ଦିବସରେ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଏ ଦିବସରେ ସ୍ନାନ, ଦାନ, ତପସ୍ୟା, ହୋମ ଏସବୁ ଯେଉଁମାନେ କରନ୍ତି, ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହେଇଥାଏ ଏବଂ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। କୁହାଯାଇଛି, ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର ବୈଶାଖ ଶୁକ୍ଳ ଅଷ୍ଟମୀରେ ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନ କଲେ କୋଟି ଜନ୍ମର ପାପ ରାଶି ନଷ୍ଟ ହୋଇ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ହୋଇଥାଏ। ଏପରିକି ଯେଉଁ ମନୁଷ୍ୟମାନେ ଏହି ଦିବସରେ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରନ୍ତି, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଏ ଯେତେ ଗୁଡ଼ିଏ ଯାତ୍ରା ରହିଛି, ଏ ଯାତ୍ରା ଗୁଡ଼ିକ ହେଉଛନ୍ତି, ଆମେ ପୂର୍ବରୁ ମଧ୍ୟ ସେଇ କଥା ଆଲୋଚନା କରିଛେ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରତ୍ୟେକ ଯାତ୍ରା ମହାପ୍ରଭୁଙ୍କର ପରିକଳ୍ପନା କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ବିଶେଷ ନୀତି, ଇଏ ବିଶେଷ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯାହା ଅନ୍ୟତ୍ର ନାହିଁ। ମୂଳ କାରଣ ହେଉଛି ପ୍ରଭୁଙ୍କର ଇଏ କ୍ଷେତ୍ର ସ୍ୱତନ୍ତ୍ର କ୍ଷେତ୍ର। ଇଏ କ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ବୈକୁଣ୍ଠ କ୍ଷେତ୍ର, ବୈକୁଣ୍ଠର ଲୀଳା ସବୁ ମହାପ୍ରଭୁଙ୍କ ପାଖରେ ପ୍ରତିପାଳନ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ମଧ୍ୟ ଏ କ୍ଷେତ୍ରକୁ ଆସନ୍ତି ଦର୍ଶନ କରିବାକୁ। ଆଉ ବିଶେଷତଃ ପ୍ରଖ୍ୟାତ ଯାତ୍ରାରେ ସମସ୍ତ ଦେବତାମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ଇନ୍ଦ୍ରାଦି ଦେବତାମାନେ ଏବଂ ଅନେକ, କିଏ କେଉଁ ସୂକ୍ଷ୍ମ ରୂପରେ ଆସନ୍ତି, ଆମେ ସାଧାରଣ ମଣିଷ ତାଙ୍କୁ ଜାଣିପାରିବା ନାହିଁ। କାରଣ ଦେବତାମାନଙ୍କର ବହୁବିଧ ରୂପ ଅଛି, ସେ କେତେ ପ୍ରକାର ରୂପରେ ଆସିପାରିବେ। ସେଥିପାଇଁ ଦେବତାମାନେ ମହାପ୍ରଭୁଙ୍କର ଇଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରାରେ ନିଶ୍ଚିତ ଭାବରେ ଆସନ୍ତି ଏବଂ ଏଇଥିପାଇଁ ଯାତ୍ରାରେ ଭକ୍ତମାନେ ଦର୍ଶନ କଲେ ପୁଣ୍ୟଟା ଦ୍ୱିଗୁଣିତ ହୋଇଥାଏ। ଦ୍ୱିଗୁଣିତ କ'ଣ? ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପା ପାଇବା ସହିତ ଅଜ୍ଞାତରେ ଯେଉଁ ଦେବତାମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ତାଙ୍କର ମଧ୍ୟ ଆମେ କୃପା ପାଇଥାଏ। ସୁନ୍ଦର ଦୃଶ୍ୟ, ଭଗବାନଙ୍କର ଅରୁଣ ସ୍ତମ୍ଭ, ସିଂହଦ୍ୱାର। ସେ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ଭକ୍ତମାନେ ସମର୍ପିତ ହେଇ ନୀଳାଦ୍ରି କନ୍ଦରର ଭବ୍ୟ ସିଂହଦ୍ୱାରରେ ଯାହାକି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଲಂ ବିପୁଳಂ ବଳಂ ବାମ୍ ସନ୍ଦୃଶ୍ୟତେ ନ ଚ କୋକିଳ ସ କୋପି ସହା ତସ୍ମାତ ଶରଣಂ ମମ ଦୀନବନ୍ଧୁ। ନ ସୋଦର, ଏଭଳି ଗୋଟିଏ ଗୋଟିଏ ସମୟ ସଂସାରରେ ବେଳେବେଳେ ଆସେ, କେହି ମଧ୍ୟ ହେଉଛନ୍ତି ନଥାନ୍ତି। ସୋଦର ଯେଉଁମାନେ କି କୁଟୁମ୍ବାଦି, ଜନକୁ ଜନନୀ, ଏଭଳି କି ପିତୃମାତୃ ଏବଂ ଜାୟା କହିଲେ ପତ୍ନୀ।
ଏ ସମସ୍ତ ମନୁଷ୍ୟମାନଙ୍କର ସମ୍ବନ୍ଧ ମଧ୍ୟରେ ଥିଲେ ବି ମଧ୍ୟ ବେଳେବେଳେରେ ଏଭଳି ସମୟ ଆସେ, କେହି ହେଉଛନ୍ତି ନଥାନ୍ତି, କେବଳ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, କେବଳ ସେଇ ଜଗଦୀଶ ସେ ହିଁ ରକ୍ଷା କରନ୍ତି। ତସ୍ମାତ ଶରଣମ ମମ ଦୀନ ବନ୍ଧୁ। ଏଇଥିପାଇଁ ଆମେ ଭଗବାନଙ୍କର ଶରଣାପନ୍ନ ହେଉଛେ ଏବଂ ଭଗବାନଙ୍କର ନାମକୁ ରଟନ କରୁଛେ, ଚିନ୍ତନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରିବା, ଏସବୁ ଯେଉଁ କାର୍ଯ୍ୟ ଦ୍ୱାରା ଅଭ୍ୟାସ ଯୋଗ ଯୁକ୍ତେନମ ଚେତସା ନାନ୍ୟଗାମିନାମ, ଭଗବାନଙ୍କ ପ୍ରତି ଅନୁରାଗ ରଖି ଯେତେବେଳେ ଅଭ୍ୟାସ ଯୁକ୍ତ ହେଇଯାଏ ପ୍ରତ୍ୟେକ କାର୍ଯ୍ୟ ଆମର। ହଁ, ମନ୍ଦିରକୁ ବାହାରିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଭଗବାନଙ୍କର ମହାପ୍ରସାଦ ଟିକେ ପାଇଯିବା, କ୍ଷେତ୍ରକୁ ଟିକେ ପରିକ୍ରମା କରିଦେବା, ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ଦରିଦ୍ର ନାରାୟଣ ପର୍ଯ୍ୟନ୍ତ ତାଙ୍କର ଟିକେ ସେବା କରିଦେବା। ତେଣୁ ଏଇ ଯେଉଁ ଅଭ୍ୟାସ ଗୁଡ଼ିକ କ'ଣ କରେ ନା, ଇଏ ଅନ୍ତକାଳରେ କାର୍ଯ୍ୟରେ ଲାଗେ। ସେଇଥିପାଇଁ କୁହାଯାଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ, କାରଣ ସବୁତକ ଭଲ ତ କେବେ ହେଲେ ପ୍ରାଣୀ କରିପାରିବ ନାହିଁ। କାରଣ ସବୁ ଭଲ ହେଇଗଲେ ଦେବତା ହେଇଯିବ। ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କ ସମସ୍ତଙ୍କର କିଛି ନା କିଛି ତ୍ରୁଟି ଅଛି, ଭୁଲ ଅଛି। ଏମିତି ସଂସାରରେ କୌଣସି ବ୍ୟକ୍ତି ନାହିଁ ତାର ସବୁତକ 100ରୁ 100 ହେଉଛି ଠିକ୍। ଏଇଟା ହେଉଛନ୍ତି ଭାବିବା ସଦାବେଳେ ଭ୍ରମାତ୍ମକ ଭୁଲ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁ କୃପା କରନ୍ତି ଏମିତି ଭାବରେ। ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ହେଉଛନ୍ତି ଭଗବତୀ ମା ମହାଲକ୍ଷ୍ମୀ, ଯାହାଙ୍କୁ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଆଜି ପୁଣି ନୀଳାଦ୍ରି ମହୋଦୟାଷ୍ଟମୀ। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭିର୍ଗଜୈଃ ହସ୍ତତକ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗମ ଅଭୟಂ ହସ୍ତେ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦସ୍ଥିତାಂ। ମା ଗୋଟେ ଅକ୍ଷରରେ ଗୋଟେ ଶବ୍ଦ। ବସିଛନ୍ତି ସିଂହଦ୍ୱାର ଗୁମୁଟ ଦେଶରେ, ଉର୍ଦ୍ଧ୍ୱ ପ୍ରଦେଶରେ। ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀ ତାଙ୍କୁ ଦର୍ଶନ କିଏ କରୁ ବା ନ କରୁ, ସିଏ କିନ୍ତୁ ସମସ୍ତଙ୍କୁ ଦେଖିଛନ୍ତି। ଯାଉ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଏଇଥିପାଇଁ କୁହାଯାଇଛି, ଭଗବତୀଙ୍କୁ ଯଦି ଆମେ ଟିକେ ସ୍ତୁତି କରିବା, ଭଗବତୀଙ୍କର ଶରଣାପନ୍ନ ହେବା, ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କ ଦ୍ୱାରା ସବୁ ସଂସାରରେ ସମ୍ଭବ। ସେଥିପାଇଁ ଭଗବତୀଙ୍କୁ ଆରାଧନା କରି ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଯେଉଁମାନେ ମହାପ୍ରଭୁଙ୍କର ତ ସେବା କରନ୍ତୁ ବା ସ୍ତୁତି କରନ୍ତୁ, ମନ୍ତ୍ର ସାଧନା କରନ୍ତୁ, ଯିଏ ବି ଯାହା କରନ୍ତୁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର କିଏ ଯେ ହେଉଛି ମନ୍ତ୍ର ଜପ କରି ଭଗବାନଙ୍କୁ ପାଉଛି, କିଏ ପୂଜା କରି କରି କହୁଛି ମୁଁ ସେଇଥିରେ ଆନନ୍ଦ ପାଉଛି, ଆଉ କିଏ ଚିନ୍ତା କରୁଛନ୍ତି କୀର୍ତ୍ତନ କରି କରି ମୁଁ ଆନନ୍ଦ ପାଉଛି। ତେଣୁ ଯିଏ ଯେଉଁ ପ୍ରକାର ରାସ୍ତାରେ ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଧାରାରେ ଗଲେ ମଧ୍ୟ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଗୋଟିଏ ଭାବନା ଭିତରେ ଜଗନ୍ନାଥଙ୍କୁ ଯେଉଁମାନେ ଭାବନା କରି କାଳାତିପାତ କରନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମନେ ପକାନ୍ତି। କାହିଁକି ନା ଜମ ଜମ ବାପି ସ୍ମରଣ ଭାବଂ ତ୍ୟଜନ୍ତ୍ୟତେ କଳେବର ତମ ତମେ ବୈତି କୌନ୍ତେୟ ସଦା ତଦଭାବ ଭାବିତ। ଭଗବାନଙ୍କୁ ଯିଏ ଯେଉଁ ଭାବରେ ଭାବନା କରି ସ୍ତୁତି କରନ୍ତି, ଲୟ କରନ୍ତି, ସାଧନା କରନ୍ତି, ତାଙ୍କର ସେଇ ସ୍ୱରୂପଟା ସିଦ୍ଧି ପାଇଁ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଅନେକ ଭକ୍ତ ସେ ରାମ ତାରକ ମନ୍ତ୍ରକୁ ଜପ କରି, ରାମଙ୍କର ଉପାସନା କରି ଜଗନ୍ନାଥଙ୍କୁ ଆସି ମୁଣ୍ଡିଆ ମାରନ୍ତି। ସିଏ ହେଉଛନ୍ତି ଆମର ଯୋହି ରାମ ସୋହି ଜଗଦୀଶା ଜିନହି ଅନ୍ତନ ବାମନ ଶେଷା। ଆହୁରି ମଧ୍ୟ କେହି କେହି ଚିନ୍ତା କରନ୍ତି, ନାଇଁ ନାଇଁ, ମୋର ହେଉଛି କୃଷ୍ଣ ଏକ ପରମ ବ୍ରହ୍ମ, କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ ମୋ ପାଇଁ, ତେଣୁ ମୁଁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପିତ। ସେମାନେ ମଧ୍ୟ ସେ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ସେଇ କୃଷ୍ଣ ଚିନ୍ତନା ଭିତରେ ଭଗବାନଙ୍କୁ ଦର୍ଶନ କରିବାରୁ ଭଗବାନ ତାଙ୍କୁ ସେଇ କୃଷ୍ଣ ଚେତନା ଜ୍ଞାନରେ ମଧ୍ୟ ଦର୍ଶନ ଦେଇଥାନ୍ତି। କିଏ ଶାକ୍ତ ଉପାସକ ମାନେ, ଶକ୍ତି ଉପାସକ ମାନେ, ସେମାନେ ହେଉଛନ୍ତି ସଦା ସର୍ବଦା ଶକ୍ତି ପ୍ରିୟ, ଯେକୌଣସି ଶକ୍ତିଙ୍କୁ ଆରାଧନା କରନ୍ତି। ଭଗବାନ କହିଲେ, ଆରେ ନାଇଁ ନାଇଁ, ମୁଁ ସେଥିରେ ବି ଅଛି, ସବୁଥିରେ ଅଛି। ଶାକ୍ତମାନଙ୍କ ପାଇଁ ମୁଁ ହେଉଛନ୍ତି ଶକ୍ତି, ଯାହାଙ୍କୁ ସେଥିପାଇଁ କୁହାଗଲା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳିକା ଭାବରେ ଦକ୍ଷିଣାମୂର୍ଦ୍ଧପାଣିକା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ସାଧକମାନେ ଠାକୁରଙ୍କୁ ସ୍ତୁତି କରିଥାନ୍ତି। ତେଣୁ ଯିଏ ଯେଉଁ ପ୍ରକାରରେ ସ୍ତୁତି କରନ୍ତି, ଭଗବାନ ତାଙ୍କୁ ସେଇ ସ୍ୱରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ବହୁତ ମହାପ୍ରଭୁଙ୍କର ରୂପ ଅଛି, କେତେବେଳେ କାହା ପାଇଁ କେଉଁ ରୂପ ହେବେ କେହି ଜାଣିନାହାନ୍ତି। ଯାହା ହଉ, ଭବ୍ୟ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଆଜି ମଧ୍ୟ ତ୍ରୟୋଦଶ ଯାତ୍ରା, ଭଗବାନଙ୍କର ସେ ଯାତ୍ରା ଉପରେ ମଧ୍ୟ ଆମେ ଆଲୋକପାତ କଲେ, ଯାହା ଆମର ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭାବ ଗାମ୍ଭୀର୍ଯ୍ୟ, ଅର୍ଥ ତାତ୍ପର୍ଯ୍ୟ, ଶବ୍ଦ ମାଧୁର୍ଯ୍ୟକୁ ନେଇ ସେ ଆପଣ ମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ମହାପ୍ରଭୁଙ୍କର ସିଧା ପ୍ରସାରଣର କଥା